Friends, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିକୁ ନେଇ ଯେଉଁ ଆମ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଆମର ଆଜି କ୍ଲାସ୍ 5। ଅଲରେଡ଼ି ଆମେ ଚାରିଟି କ୍ଲାସ୍ ସାରି ସାରିଛେ ଇଣ୍ଡିଆନ୍ ପଲିଟିର। ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହୋଇଗଲା, ତାପରେ ଆମର ପାର୍ଟସ୍ ଗୁଡ଼ା, କେଉଁ ପାର୍ଟସ୍ କ'ଣ ଡିଲ୍ କରୁଛି, କେତେରୁ କେତେ ଆର୍ଟିକିଲ୍ ପର୍ଯ୍ୟନ୍ତ ରହିଛି, ଏଇସବୁ ଡିସ୍କସନ୍ କରିଛେ। ତା ସହିତ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ଯେଉଁଟାକି ପୁରା ଏକ୍ଜାମ୍ ବେସ୍ଡ ରହିଛି, ଏକ୍ଜାମ୍ରେ ଯେଉଁଟା କୋଶ୍ଚେନ୍ ଆସିଥାଏ, ଆମେ ସେଇ ସବୁଗୁଡ଼ା ଆର୍ଟିକିଲ୍ସକୁ ଡିସ୍କସନ୍ କରିଛେ। ଆଉ ଆପଣମାନେ ଜାଣିଛନ୍ତି, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ତିଆରି ହୋଇଛି, ଯାହା ସବୁ ଲେଖାଯାଇଛି, ସେଥିରେ କୌଣସି ନା କୌଣସି ଦେଶରୁ ଆମେ ବୋରୋ କରିକି ଆଣିଛେ ଆଉ ଆମର କନଷ୍ଟିଟ୍ୟୁସନରେ ତାକୁ ଏଡ଼୍ କରିଛେ। ତ ସେଇଟା ଆମେ ଯେଉଁ ଆମର ସୋର୍ସେସ୍ ଗୁଡ଼ା କେଉଁଠୁ କେଉଁଟା ଆମେ ଆଣିଛେ, ସବୁଗୁଡ଼ା ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ। ତ ଆମର ଟପିକ୍ ଆଜିର ରହିଛି ପ୍ରିଏମ୍ବୁଲ୍। ଆମେ ଆଜି ପ୍ରିଏମ୍ବୁଲ୍କୁ ଡିସ୍କସନ୍ କରିବା ନୋଟ୍ସ ହିସାବରେ। ଆଉ ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ରହିବ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନେ ଦେଉଛନ୍ତି। ତ ଆଉ ଡେରି କରିବାନି, ଦେଖିବା କ'ଣ କ'ଣ ରହିଛି ଆଜିର ଭିଡ଼ିଓରେ। ତ ଦେଖନ୍ତୁ, ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ କ'ଣ? ପ୍ରିଏମ୍ବୁଲ୍ ହେଉଛି ଆମର କନଷ୍ଟିଟ୍ୟୁସନର ଗୋଟେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ବା ଆମେ ପ୍ରିଫେସ୍ ବୋଲି ବି ଏହାକୁ କହିଥାଉ। ଠିକ୍ ଯେମିତି ଆମ ବୁକ୍ରେ, ଆମେ ଯେକୌଣସି ବୁକ୍ ଗୋଟେ ନେଉ, ସେଇଥିରେ ଯେମିତି ଗୋଟେ ସୂଚୀପତ୍ର ଥାଏ ଆଉ ସେଇଟା ଦେଖିକି ଆମେ ଜାଣିଯାଉ କି ବୁକ୍ରେ ଭିତରେ ଆମର କ'ଣ କ'ଣ ରହିଥିବ, ଆମକୁ ଗୋଟେ ଓଭରାଲ୍ ଆଇଡ଼ିଆ ଆମକୁ ଆସିଯାଏ। ତ ଠିକ୍ ସେହିପରି ଆମର କନଷ୍ଟିଟ୍ୟୁସନ୍ କ'ଣ? କନଷ୍ଟିଟ୍ୟୁସନ୍ ବି ଗୋଟେ ବୁକ୍ ଭଳିଆ, ସେଥିରେ ସବୁ ଲେଖାଯାଇଛି। ତ କନଷ୍ଟିଟ୍ୟୁସନ୍ରେ ଆମର କ'ଣ କ'ଣ ଅଛି, ତାହା ଆମେ ପ୍ରିଏମ୍ବୁଲକୁ ଦେଖିକି ଆମେ ଜାଣିପାରିବା। ସେଥିପାଇଁ ଏହାକୁ ଇଣ୍ଟ୍ରୋଡକ୍ସନ୍ ବା ପ୍ରିଫେସ୍ ବୋଲିକି କୁହାଯାଏ। ଏଥିରେ କିଛି ଇମ୍ପୋର୍ଟାଣ୍ଟ ମେନ୍ ଅବଜେକ୍ଟିଭ୍ ରହିଛି, ପ୍ରିନ୍ସିପଲ୍ସ ଗୁଡ଼ା ରହିଛି, ସେସବୁକୁ ଆମେ ଦେଖିବା ଏବେ। ତ ଦେଖନ୍ତୁ, ଆମର ଫାର୍ଷ୍ଟ ପଏଣ୍ଟ ହେଲା ଦ ଟର୍ମ ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ କ'ଣ ରେଫର୍ସ କରିଛି ନା refers to the introduction or preface to the Constitution. It consist of the ideals, objectives and basic principles of the Constitution. ଆମର କନଷ୍ଟିଟ୍ୟୁସନର କିଛି ବେସିକ୍ ପ୍ରିନ୍ସିପଲ୍ସ ରହିଛି ଏଥିରେ ଆଉ ଅବଜେକ୍ଟିଭ, ଆଇଡ଼ିଆଲ ସବୁ ରହିଛି ଆମର ପ୍ରିଏମ୍ବୁଲରେ। ଏହାକୁ ଆମର କନଷ୍ଟିଟ୍ୟୁସନର କି ବୋଲି କୁହାଯାଏ। ଏଇଟା ହେଉଛି କନଷ୍ଟିଟ୍ୟୁସନର ଚାବିକାଠି। It has great value and has been described as the key to the Constitution. Next point, the preamble to the Indian Constitution is based on the, କାହା ଉପରେ ବେସ୍ଡ ନା ଅବଜେକ୍ଟିଭ ରିଜଲ୍ୟୁସନ୍ ଡ୍ରାଫ୍ଟେଡ୍ ବାଇ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଏଇଟା ଆମେ ଫାର୍ଷ୍ଟ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଥିଲେ ଫ୍ରେଣ୍ଡସ୍। ତ which was adopted by the Constituent Assembly. କେବେ ଆଡପ୍ଟ କରାଗଲା ନା ଆମର ଜାନୁଆରୀ 22, 1947 ମସିହାରେ ଏହାକୁ ଆଡପ୍ଟ କରାଯାଇଥିଲା। It has been amended once by the 42nd Constitutional Amendment Act 1976. ୟାକୁ ଏମେଣ୍ଡ କରାଯାଇଥିଲା ଥରେ, କେବେ ନା ଆମର 1976ରେ, ଯେଉଁଟା 42nd constitutional amendment କୁହାଯାଏ। ଏହାକୁ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ, ଏହା ବି ମୁଁ କହିଛି ଆପଣଙ୍କୁ। Which added three new words. ଯଦି ଏମେଣ୍ଡ ହୋଇଛି ତ କିଛି ନୂଆ ଜିନିଷ ନିଶ୍ଚୟ ଭାବରେ ଏଡ଼୍ କରାଯାଇଥିବ। ତ ଆମର ଏଇ ଯେଉଁ ଆମେଣ୍ଡମେଣ୍ଟରେ କ'ଣ କ'ଣ ଆମେ ଏଡ଼୍ କରିଛି? ଆମର ତିନିଟା ମେନ୍ ୱାର୍ଡ଼ସକୁ ଆମେ ଏଥିରେ ଏଡ଼୍ କରିଛେ, ଯେଉଁଟାକି ଆମର ଗୋଟିଏ ହେଲା ସୋସିଆଲିଷ୍ଟ, ଗୋଟିଏ ହେଲା ସେକୁଲାର, ଆଉ ଗୋଟେ ହେଲା ଇଣ୍ଟିଗ୍ରିଟି। ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଏଇଟା ବହୁତ ଥର ଏକ୍ଜାମରେ ଆସିଛି। ଆମର 42nd amendment ଆକ୍ଟରେ କେଉଁ ୱାର୍ଡ଼କୁ ଏଡ଼୍ କରାଯାଇଛି କିମ୍ବା ଏଇ ୱାର୍ଡ଼ ଗୁଡ଼ା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆମର ଏଡ଼୍ କରାଯାଇଛି, ଏଇଭଳି କୋଶ୍ଚିନ୍ ଆମେ ଦେଖିବାକୁ ପାଇଛେ। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ମନେ ରଖନ୍ତୁ ୟାକୁ। ନେକ୍ସଟ ରହିଛି, the preamble begins with the phrase. Preamble ଯେଉଁ ଆମର ଅଛି, ସେଇ ଯେଉଁ ପେଜ୍ରେ, ସେଇଟା କେଉଁଠୁ ଷ୍ଟାର୍ଟ ହେଇଛି? ଗୋଟେ ଫ୍ରେଜ୍ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି "We the people of India" first ସେଥିରେ ଲେଖାଯାଇଛି। ତ ୟାର ଅର୍ଥ ହେଉଛି the people of India are the sources of our Constitution. ଆମର କନଷ୍ଟିଟ୍ୟୁସନ୍ ଯେଉଁ ଅଛି, ତାର ସୋର୍ସଟା କି ନା ପିପୁଲ୍ ଅଫ୍ ଇଣ୍ଡିଆ।
ଆମର ଭାରତବାସୀ ଯେତେ ଅଛନ୍ତି, ସେମାନେ ହେଉଛନ୍ତି ଆମର କନଷ୍ଟିଟ୍ୟୁସନର ସୋର୍ସ। ଠିକ୍ ଅଛି। Next, the preamble of our constitution states that India is a sovereign, socialist, secular, democratic republic. ଆମର କନଷ୍ଟିଟ୍ୟୁସନଟା କ'ଣ ନା ଯେଉଁ ଆମର କନଷ୍ଟିଟ୍ୟୁସନରେ ଏହା ମେନସନ୍ ହୋଇଛି କି ଇଣ୍ଡିଆ ହେଉଛି ଗୋଟେ sovereign, socialist, secular, democratic and republic country. ଠିକ୍ ଅଛି। Its aims is to secure to all Indian citizens social, economic and political justice. ତ ଆମର କନଷ୍ଟିଟ୍ୟୁସନ୍ କହୁଛି, ଆମର ପ୍ରତ୍ୟେକ ଭାରତର ନାଗରିକଙ୍କୁ ଆମେ ସୋସିଆଲ, ଇକୋନୋମିକ୍ ଆଉ ପଲିଟିକାଲ ଜଷ୍ଟିସ୍ ଦେବା। ଠିକ୍ ଅଛି। ସମସ୍ତଙ୍କୁ ଇକ୍ୱାଲିଟି, ଇକ୍ୱାଲ୍ ଭାବରେ ଆମେ ସବୁ ପ୍ରକାର ସୋସିଆଲ, ଇକୋନୋମିକ୍, ପଲିଟିକାଲ ଜଷ୍ଟିସ୍ ଦିଆଯିବ। ନେକ୍ସଟ ରହିଛି, the objective stated by the preamble are to secure justice, liberty, equality to all citizens and promote fraternity to maintain unity and integrity of the nation. ଆମେ ଜଷ୍ଟିସ୍, ଇକ୍ୱାଲିଟି, ଲିବର୍ଟି ସହିତ ପ୍ରମୋଟ୍ କରିବା କ'ଣ ନା ଫ୍ରଟର୍ନିଟି, ଭାଇଚାରା, ୟୁନିଟି, ଇଣ୍ଟିଗ୍ରିଟି, ଆମର ଜାତୀୟ ସଂହତି, ଏକତାକୁ ଆମେ ପ୍ରମୋଟ୍ କରିବା। ଏଇ ସବୁ ଗୁଡ଼ା ଆମର ମେନସନ୍ ରହିଛି ପ୍ରିଏମ୍ବୁଲରେ। ଠିକ୍ ଅଛି friends. Next, the date is mentioned in the preamble when it was adopted. ଆଉ କ'ଣ ଅଛି ଆମର ପ୍ରିଏମ୍ବୁଲରେ ନା ଆମର କେବେ ୟାକୁ ଆଡପ୍ଟ କରାଯାଇଥିଲା, ସେଇ ଡେଟ୍ଟା ବି ମେନସନ୍ କରାଯାଇଛି ସେଥିରେ, ନଭେମ୍ବର 26, 1949ରେ। ଠିକ୍ ଅଛି। Next, the concept of liberty, equality, fraternity in our preamble was adopted from the French motto of French Revolution in 1789. ଆମର ଯେଉଁ ପ୍ରିଏମ୍ବୁଲରେ ଏଇ ୱାର୍ଡ଼ ଗୁଡ଼ା ଅଛି, ଆମର ଲିବର୍ଟି ହେଇଗଲା, ଇକ୍ୱାଲିଟି, ଫ୍ରଟର୍ନିଟି, ଏଇ ତିନୋଟି ୱାର୍ଡ଼ କେଉଁଠୁ ଆସିଛି ନା ଆମର ଏଇଟା ହେଉଛି ଗୋଟେ ଫ୍ରେଞ୍ଚ ମୋଟୋ। ଯେଉଁ ଆମର ଫ୍ରେଞ୍ଚ ରିଭଲ୍ୟୁସନ୍, ଫରାସୀ ବିପ୍ଳବ କେବେ ହୋଇଥିଲା? 1789ରେ। ତ ସେଇଠୁ ଏଇଟା ତିନିଟି ୱାର୍ଡ଼, ଆମର ତିନିଟି କନସେପ୍ଟ ଆସିଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆମର କିଛି କି ୱାର୍ଡ଼ସ୍ ଅଛି ପ୍ରିଏମ୍ବୁଲର, ଯେଉଁଟାକି ବହୁତ ହି important. Next, socialist, secular, democratic, republic, justice, liberty, equality and fraternity. ଏଇଟା ହେଉଛି ଆମର କି ୱାର୍ଡ଼ସ୍ ପ୍ରିଏମ୍ବୁଲର, ଭେରି ଇମ୍ପୋର୍ଟାଣ୍ଟ। ସଭରିନ୍ କ'ଣ ନା ସଭରିନ୍ ହେଉଛି ଆମର କ'ଣ? No authority above it. Sovereign ହେଉଛି ନୋ ଅଥରିଟି ଏବଭ୍ ଇଟ୍, ମାନେ ଆମର it's free to conduct its own affairs, both internal and external. Internally, externally ଯାହା ବି ଆମର ଷ୍ଟେଟ୍ରେ ଚାଲିବ, ସେଇଟା ଇଣ୍ଡିପେଣ୍ଡେଣ୍ଟ ଭାବରେ କରାଯିବ। କେହି ଏଥିରେ ଆମକୁ ଅଥରିଟି ହିସାବରେ କେହି ରହିବେ ନାହିଁ, କାହା ଉପରେ ଡିପେଣ୍ଡେଣ୍ଟ ରହିବ ନାହିଁ। ନିଜର ଓନ୍ ଆଫେୟାର୍ସ ଫ୍ରି ଭାବରେ ସେ କରିପାରିବ। ଏଇଟା ହେଉଛି ସୋଭରିନ୍ ଆମର ଡିଫାଇନ୍ କରୁଛି। ନେକ୍ସଟ ରହିଛି କ'ଣ ଆମର ସୋସିଆଲିଷ୍ଟ। ସୋସିଆଲିଷ୍ଟ କ'ଣ? ସୋସିଆଲିଷ୍ଟ ଯେଉଁଟା ଆମର 42nd amendment 1976ରେ ଏଡ଼୍ କରାଯାଇଛି। ସୋସିଆଲିଜିମ୍ ମାନେ ହେଉଛି ଡେମୋକ୍ରେଟିକ୍ ସୋସିଆଲିଜିମ୍। ଡେମୋକ୍ରେଟିକ୍ ସୋସିଆଲିଜିମ୍ ରହିଛି ଆମର। ଏଇଟା କ'ଣ ନା ବୋଥ୍ ପ୍ରାଇଭେଟ୍ ଆଉ ପବ୍ଲିକ୍ ସେକ୍ଟରରେ ଆମର ଡେମୋକ୍ରେଟିକ୍ ସୋସିଆଲିଜିମ୍ ରହିବ। ନେକ୍ସଟ ରହିଛି ସେକୁଲାର। ସେକୁଲାର କ'ଣ? ଯେଉଁଟାକି ଧର୍ମ ନିରପେକ୍ଷ କହୁଛେ ଆମେ। All religions in our country have the same status, support, status, ଯାହା ସବୁ ରିଲିଜିଅନ୍ ମାନଙ୍କୁ ଆମେ ସମାନ ଭାବରେ ଦେବା। ଠିକ୍ ଅଛି। Next democratic. Democratic କ'ଣ ନା ଡେମୋକ୍ରେଟିକ୍ ହେଉଛି ଆମର ଯେଉଁ ଆମର ପିପୁଲ୍ ତାଙ୍କର ନିଜର ଇଚ୍ଛା କେଉଁ ଜରିଆରେ ଏକ୍ସପ୍ରେସ୍ କରୁଛନ୍ତି ନା ଆମର ଯେଉଁ ଇଲେକ୍ସନ୍ ହେଉଛି। ଠିକ୍ ଅଛି। ଯେନ୍ ଇଲେକ୍ସନ୍ ହେଉଛି ଆମର, ସେମାନେ ନିଜ ଅଥରିଟି କାହାକୁ ଚୁଜ୍ କରିବେ, କ'ଣ କରିବେ, ସବୁ ଏକ୍ସପ୍ରେସ୍ କରୁଛନ୍ତି ଥ୍ରୁ ଦ ଇଲେକ୍ସନ୍। ଡେମୋକ୍ରେଟିକ୍, ଗଣତନ୍ତ୍ର, ଲୋକମାନଙ୍କର ଶାସନ ଯେଉଁଟା, ଆମେ ତାକୁ ଗଣତନ୍ତ୍ର ବୋଲି କହିଥାଉ। ନେକ୍ସଟ ରହିଛି ଆମର ରିପବ୍ଲିକ୍। ରିପବ୍ଲିକ୍ କ'ଣ? ରିପବ୍ଲିକ୍ ହେଉଛି ଆମର ଯେଉଁଟା, ଏଇ ଟର୍ମଟା କାହାକୁ ଇଣ୍ଡିକେଟ୍ କରେ ନା head of the state is elected by the people.
ଆମର ଷ୍ଟେଟ୍ର ଯିଏ ହେଡ଼୍ ରହିବେ, ତାଙ୍କୁ କିଏ ଇଲେକ୍ଟ କରିବେ, କିଏ ଚୁଜ୍ କରିବେ ନା ପିପୁଲ୍, ଲୋକମାନେ ହିଁ ତାଙ୍କୁ ଚୁଜ୍ କରିବେ। ଏଇ ଟର୍ମଟା ହେଉଛି ଆମର ରିପବ୍ଲିକ୍। ଏଇଟା ହେଉଛି ଆମର ମେନଲି ଟୁ ଟାଇପ୍ସ ରହିଥାଏ। ଗୋଟେ ହେଉଛି ଆମର ମୋନାର୍କି, ଆଉ ଗୋଟେ ହେଉଛି ରିପବ୍ଲିକ୍। ରିପବ୍ଲିକ୍ ଯେଉଁଟାକି ଆମର ଇଣ୍ଡିଆରେ ଚାଲିଛି, ୟୁଏସ୍ଏରେ ଚାଲିଛି, ଏଇଟା ରିପବ୍ଲିକ୍। କିନ୍ତୁ ମୋନାର୍କି ସିଷ୍ଟମ୍ ଯେଉଁଟା, ସେଇଟା ବ୍ରିଟେନ ଆମେ ଏକ୍ଜାମ୍ପଲ୍ ଦେଇପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଥିଲା ଆମର ପ୍ରିଏମ୍ବୁଲକୁ ନେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଉ ଯେଉଁଥିରେ କ୍ୱେଶ୍ଚନ୍ ତିଆରି ହୋଇଥାଏ। ତ ଏଇସବୁ ନୋଟ୍ସ ଗୁଡ଼ାକୁ ଭଲ ଭାବରେ ଆପଣ ନୋଟ୍ସ କରନ୍ତୁ ନିଜ କପିରେ, ବହୁତ ହି ହେଲ୍ପଫୁଲ୍ ରହିବ। ୱାନ୍ ଲାଇନର୍ ହିସାବରେ ଏଇଟା ରହିଛି। ଦେଖିବେ, ଏଥିରୁ ହିଁ କ୍ୱେଶ୍ଚନ୍ ନିହାତି ଭାବରେ ଆପଣ ଏକ୍ଜାମରେ ପାଇବେ। ପ୍ରିଏମ୍ବୁଲର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଥରେ ମୁଁ ରିଭାଇଜ୍ କରିଦେବାକୁ ଚାହେଁ। ଦେଖନ୍ତୁ, ପ୍ରିଏମ୍ବୁଲ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ ନା ଆମର କନଷ୍ଟିଚ୍ୟୁସନର ଇଣ୍ଟ୍ରୋଡକ୍ସନ୍ କେଉଁଟା? ପ୍ରିଏମ୍ବୁଲ। ପ୍ରିଫେସ୍ କେଉଁଟା? ପ୍ରିଏମ୍ବୁଲ। ଏଇଟା କାହାକୁ ନେଇକି ତିଆରି ହୋଇଛି ନା ଆମର ଅବଜେକ୍ଟିଭ୍ସକୁ ନେଇକି ଆଉ ବେସିକ୍ ପ୍ରିନ୍ସିପୁଲକୁ ନେଇକି ତିଆରି ହୋଇଛି। ଠିକ୍ ଅଛି। ଏହାକୁ କି ଅଫ୍ the constitution ମଧ୍ୟ କୁହାଯାଏ। ଏଇସବୁ ହିଁ କ୍ୱେଶ୍ଚନ୍ ଆସେ, ଆଉ କିଛି ଅଲଗା କ୍ୱେଶ୍ଚନ୍ ଆସେ ନାହିଁ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଟା କ'ଣ, କାହାକୁ ବେଷ୍ଟ କରିକି ହୋଇଛି ନା ଅବଜେକ୍ଟିଭ ରିଜଲ୍ୟୁସନକୁ ବେଷ୍ଟ କରିକି ହୋଇଛି, ଯେଉଁଟାକି ଆମର ଡ୍ରାଫ୍ଟେଡ୍ ବାୟ ଜବାହରଲାଲ ନେହେରୁ। ଠିକ୍ ଅଛି। ଏହାକୁ କେବେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆଡପ୍ଟ କରିଥିଲା ନା ଆମର ଜାନୁଆରୀ 22, 1947 ମସିହାରେ। ଏଇଟା ଏମେଣ୍ଡ ହୋଇଥିଲା, କେବେ ହୋଇଥିଲା ନା ଆମର 42nd constitutional amendment 1976ରେ ହୋଇଥିଲା। ଏଇ ଯେଉଁ ଏମେଣ୍ଡ ହୋଇଥିଲା, କ'ଣ ଏଡ଼୍ କରାଯାଇଥିଲା ନା ଆମର ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି। ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି, ଏଇ ତିନିଟି ଆମର ଏଡ଼୍ କରାଯାଇଥିଲା 42nd amendment ଆକ୍ଟରେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ସେଥିରେ ଫାଷ୍ଟ ଫ୍ରେଜ୍ ଆମର ପ୍ରିଏମ୍ବୁଲରେ କ'ଣ ରହିଛି? We the people of India. ତେଣୁ ଏହାକୁ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ପିପୁଲ୍ ବୋଲି କୁହାଯାଏ। ଏଇଟା ଲୋକମାନଙ୍କର। ଠିକ୍ ଅଛି। ଆମର sovereign, socialist, secular, democratic republic, ଏଇଟା ରହୁଛି ଆମର ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ା, ଯେଉଁଟାକି ପ୍ରିଏମ୍ବୁଲରେ ମେନସନ୍ ରହିଛି। ଆଉ ଏଇଟା କ'ଣ କରେ ନା ଆମର ଲୋକମାନଙ୍କୁ, ଭାରତର ଲୋକମାନଙ୍କୁ equal status, socially, economically, politically ସମସ୍ତଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ଦେବ। ଠିକ୍ ଅଛି। ନେକ୍ସଟ ଆମର ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଯେଉଁଟାକି ଅଲ୍ ସିଟିଜେନ୍ସ ମାନଙ୍କ ପାଇଁ, ଯେତେ ବି ସବୁ ଲୋକ ଅଛନ୍ତି, ଆମେ କୌଣସି ପ୍ରକାର ବାଛ ବିଚାର ସେଥିରେ ନାହିଁ ନା ଜାତି ନା ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଅଧିକାର ରହିଛି। ଆଉ ଆମେ କ'ଣ ପ୍ରମୋଟ୍ କରିବା? ଆମର ଫ୍ରେଟର୍ନିଟି, ଭାଇଚାରା, ୟୁନିଟି, ଏକତା, ଇଣ୍ଟିଗ୍ରିଟି, ଆମର ଯେଉଁ ଜାତୀୟ ସଂହତି ରହିଛି, ଏଇସବୁକୁ ଆମେ ପ୍ରମୋଟ୍ କରିବା। ଠିକ୍ ଅଛି। ଆଉ କେଉଁ ଡେଟ୍ରେ ଏହାକୁ ଆଡ଼ପ୍ଟ କରାଯାଇଛି? ଇମ୍ପୋର୍ଟାଣ୍ଟ, ଆମର ନଭେମ୍ବର 26, 1949ରେ ଏହାକୁ ଆଡ଼ପ୍ଟ କରାଯାଇଛି। ଆମର ଯେଉଁ ଆସିଛି ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରେଟର୍ନିଟି, ଏଇ ତିନିଟି ୱାର୍ଡ଼ କେଉଁଠୁ ଆସିଛି ନା ଫ୍ରେଞ୍ଚ ରିଭଲ୍ୟୁସନରୁ ଆସିଛି। ଏଇଟା ହେଉଛି ଗୋଟିଏ ଫ୍ରେଞ୍ଚ ମୋଟୋ। ଫ୍ରେଞ୍ଚ ରିଭଲ୍ୟୁସନ କେବେ ହେଇଥିଲା ନା 1789ରେ ହୋଇଥିଲା। ଇମ୍ପୋର୍ଟାଣ୍ଟ କି ଟର୍ମ ଗୁଡ଼ା କ'ଣ? ସୋଭରିନ୍, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ଟର୍ମ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଆମର ପ୍ରିଏମ୍ବୁଲ ଉପରେ ରହିଥିଲା ଆଉ ଭିଡ଼ିଓଟି ଆମେ ଏଇଠି ଶେଷ କରିବା ଫ୍ରେଣ୍ଡସ୍। ନେକ୍ସଟ ଆମେ କ୍ଲାସ୍ରେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଏଇସବୁ ଗୁଡ଼ା ଡିସ୍କସନ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଭିଡ଼ିଓର ବେନିଫିଟ୍ ନେଇପାରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, friends.